ଯଦି ଦୁନିଆରେ ତୁମେ ଅଧିକ କାହାକୁ ଭଲ ପାଇବାକୁ ଚାହୁଁଛ, ତାହେଲେ ନିଜ ବାପା ମାଆଙ୍କୁ ଭଲ ପାଅ। ଆମ ମା କେତେ କଷ୍ଟରେ ଜନ୍ମ ଦେଇଥାଏ ଆଉ ବାପା କେତେ କଷ୍ଟ ସହି ଆମକୁ ବଡ଼ କରିଥାଏ। ଏ ଦୁନିଆରେ ଆମକୁ ଅଧିକ ଖୁସି ଦେଇପାରିବ ସେ ହେଉଛି ବାପା ଆଉ ମା। ବାପା ମା ଛଡ଼ା ଦୁନିଆରେ ଆଉ କାହାକୁ ଭଲ ପାଅନି। ବିନା ସ୍ୱାର୍ଥରେ କେବଳ ବାପା ମା ହିଁ ଭଲ ପାଆନ୍ତି। ଆଉ ତୁମେ ଯେଉଁଠିକି ଯାଅ, ସ୍ୱାର୍ଥ, ଧୋକା, ଲୁହ, ଦୁଃଖ ପାଇବ, କିନ୍ତୁ ବାପା ମା ପାଖରେ କେବଳ ଖୁସି, ଭଲ ପାଇବା, ସ୍ନେହ ପାଇବ। ଶେଷରେ ଗୋଟେ କଥା ସମସ୍ତଙ୍କୁ କହିବି, ପ୍ଲିଜ୍ ଫାଲତୁ ପ୍ରେମରେ ପଡ଼ି କେବେ ହେଲେ ନିଜ ବାପା ମାଆଙ୍କୁ ଅବହେଳା କର ନାହିଁ। କେବେ ବାପା ମାଆକୁ ଭୁଲ ବୁଝ ନାହିଁ, କାରଣ ବାପା ମା ଯାହା କରନ୍ତି ଆମ ଭଲ ପାଇଁ କରନ୍ତି। ତେଣୁ ବାପା ମାଆକୁ କେବେ ଅବହେଳା କର ନାହିଁ, ଭୁଲ ବୁଝ ନାହିଁ। ମୁଁ ଜୀବନରେ ହାରିବା ଶିଖିନି, କଥା ଦେଇ ପଛକୁ ଘୁଞ୍ଚିଯିବା ଶିଖିନି। ଆସୁ ଯେତେ ଦୁଃଖ କଷ୍ଟ, ବାପା ମା ତୁମଠୁ ଦୂରେଇ ଯିବି ନା, ସେ ସ୍ୱପ୍ନ ମୁଁ କେବେ ବି ଦେବିନି। ବାପା ମା ଆମ ପାଇଁ ଭଗବାନ, ତାଙ୍କ ଋଣ କେବେ ବି ଶୁଝି ହେବନି। ନା ଏ ଦୁନିଆ ଠିକ୍ ଅଛି, ନା ଲୋକଙ୍କ ମନରେ ମୋ ପାଇଁ ଭଲ ପାଇବା ଅଛି, ତଥାପି ମୁଁ ଖୁସି ଅଛି। ଏ ଜୀବନରେ ଆଉ କ'ଣ ଦରକାର ଅଛି ଯଦି ମା ବାପାଙ୍କର ଭଲ ପାଇବା ଅଛି? ମୁଣ୍ଡ ପରେ ଥାଏ ଯେଉଁ ସ୍ନେହର ଛାତ, ସେ ତ ମାଆର ହାତ। ସାରା ସଂସାରରେ ଯାହା ସ୍ୱର୍ଗ ତୁଲ୍ୟ, ସେ ତ ମାଆର କୋଳ। ଜୀବନରେ ଯାହା ସବୁଠାରୁ ଅମୂଲ୍ୟ, ସେ ମାଆର ଗେଲ।